ନମସ୍କାର ଅଙ୍କଲ। ଆଶୀର୍ବାଦ, ଆଶୀର୍ବାଦ, ସଦା ସୁଖୀ ରୁହ। ଧନ୍ୟବାଦ। ଆରେ ଅଙ୍କଲ, ତମ କୁକୁରର କଣ ହେଲା? ନା, ମୋ କୁକୁର କିଛି ହେଇନି, ସେ ଜୟ ଜଗନ୍ନାଥ କହୁଛି। ଅଙ୍କଲ, ତମ ବୁଦ୍ଧି ବୋଧେ କେଇଠି ଲାଟ୍ରିନ୍ର ଗୁହ ସଫା କରତେ ଯାଇଛି ବୋଧେ। ଏ ମେଣ୍ଢାଜ୍ଞ, ଏଟା ହଉଛି ପୁରା ଆଜିକାଲିକାର ଟ୍ରେଣ୍ଡ। ଯେ ପଶୁ ପକ୍ଷୀ ଏଇଭଳି କଥାବାର୍ତ୍ତା କରୁଛି, ସିଏ ପରା ତା ମାଲିକ ଏବେ ଭାଇରାଲ ହଉଛି। ଅଙ୍କଲ, ମୁଁ ମେଣ୍ଢାଜ୍ଞା ନା ତମେ ମେଣ୍ଢାଜ୍ଞା? ହଁ, ତୁ ତ ମୋ ସୁଖ କେବେ ଦେଖିପାରୁ। ହଉ, ଛାଡ଼ ଛାଡ଼ ଛାଡ଼। ତମେ ଭାଇକୁ ବାଇ କରିଦେ। ଆରେ କେ ଇଏ ପାଗଲ ଚୁତ ମାନଙ୍କୁ ବନ୍ଦ କର।
ହ୍ୟାଲୋ ଗାଇସ୍, କେମିତି ଅଛ? ଜୟ ଜଗନ୍ନାଥ। ଭାଇରାଲ ହବାର ରୋଗ କମୁ ନାହିଁ। ନିଶା ମହାରଣାର ଅଧନଙ୍ଗି ଡ୍ରେସ୍ ପର୍ଯ୍ୟନ୍ତ ଠିକ ଥିଲା, ଏବେ ନୂଆ ଉତ୍ପନ୍ନ ହେଇଛି। ମୂଷା କୋଉଠି କଥା ହେଉଛି, ମୂଷା କହୁଛି ଜୟ ଜଗନ୍ନାଥ।
ଜଗନ୍ନାଥ କହିଦେ ବାବା, ଜୟ ଜଗନ୍ନାଥ। ବାବା, ଜୟ ଜଗନ୍ନାଥ କହିଦେଲୁ।
ଇଏ ହେଉଛି ଗୋଟେ ମୂଷା ପ୍ରଜାତିର ଗିନି ପିଗ୍ ପରା। ବହୁତ କିଛି କଥା କହିପାରୁଛି, ଜୟ ଜଗନ୍ନାଥ କହିପାରୁଛୁ, ପଣିକା କହିପାରୁଛୁ, ବାପା ମା ଭାଇ ଭଉଣୀ ଭାଉଜ ଭାଇ ଏଣେ ତେଣେ ସେଣେ କହିପାରୁଛୁ। ଚାଲ ତା କଥାଟି ଶୁଣି ସିବିଆଇ ତଦନ୍ତ କରିବା। ଚାଲ ଫଟାଫଟ ଭିଡ଼ିଓ ଷ୍ଟାର୍ଟ କରିବା ବିନା ଗାଣ୍ଡି ମସ୍ତାନି ନ କରି।
କଣ କହୁଛନ୍ତି, ଟିକେ ତାଙ୍କୁ କୁହନ୍ତୁ କଣ।
ଥଣ୍ଡା ଲାଗୁଛି। ହଉ ହଉ, ପଳେଇବା ପଳେଇବା। ଜୟ ଜଗନ୍ନାଥ କହିଦେ ଜୋରରେ। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଆଚ୍ଛା, ସ୍ୱେଟର କାହିଁକି ଟାଣାଯିବ? ସ୍ୱେଟର ଟାଣିବାର ବି ସାଙ୍ଗମାନେ ବହୁତ ବଡ଼ କାରଣ ଅଛି। ଆଗକୁ ଭିଡ଼ିଓରେ ବନ ୟା କ୍ଲିପ୍ ମୁଁ ଦେଖୁଛି, ଦେନ୍ ତୁମେ ଠିକ ବୁଝିପାରିବ କାହିଁକି ତାକୁ ସ୍ୱେଟରଟା ଟାଣିବାକୁ କହିଲି।
ଘରର କେତେ ଜଣ ସଭ୍ୟ ଘରେ ଅଛନ୍ତି? କେତେ ମେମ୍ବର ଅଛନ୍ତି?
6 ଜଣ ଅଛନ୍ତି।
6 ଜଣ ଅଛନ୍ତି। ଆଚ୍ଛା।
ପଚାରନ୍ତୁ କିଏ କିଏ ଅଛନ୍ତି, କେଇ ଝିଅ ଅଛନ୍ତି।
କିଏ କିଏ ଘରେ ଅଛନ୍ତି ସବୁ?
ବାବା, ଭଲ କି କହ, ବାବା, ମା, ଦିଦି, ତାପରେ ଭାଇ। ଜୋରେ କହ।
ଆଉ ସେଠି ସିନ୍ ରିପିଟ୍।
ଘରେ ଅଛନ୍ତି ସବୁ?
ବାବା।
କହିଥିଲି ନା, ରିମୋଟ କଣ୍ଟ୍ରୋଲରେ ଚାଲିଛି ଜିନିଷ। ଦେଖୁନ ମୂଷାଟାକୁ କେମିତି ଗାଣ୍ଡିରେ ଖେଞ୍ଚା ହଉଛି। ଦେଲେ ସିନା ସେ ପାଟିଟା କରିବ। ସେଇ ନାଗି ପରା ଆମର ଆଣ୍ଟି ଜଣ କହୁଥିଲେ ତା ସ୍ୱେଟରଟା ଖାଞ୍ଚି ଦିଅ, ଦେନ୍ ଆଙ୍ଗୁଳି ଖେଞ୍ଚି ନ
I got broads in Atlanta, just to lean the family. Credit cards and the scammers, hitting the licks in the
ଖେଞ୍ଚି ନ ଜଣା ପଡିବନି।
ମୋ କଥାରେ କହିବନି।
ଆଚ୍ଛା।
ମୋ କଥାରେ କହିବନି।
ଦେଖି।
ବେ ମୂଷା ତ କଥା କହ, ମୂଷା କଥା କହୁଛି ମାନେ ମୂଷା ତ କଥା କହିବ। ସେ ତମେ ଧର କି ସେ ଅନ୍ୟ ଲୋକ ଧର, ତାକୁ ସେ ଟେବୁଲ ଉପରେ ବସାଅ କି ତଳେ ବସାଅ କି ପାଇଖାନାରେ ବସାଅ,
सही पकड़े हैं।
ସେ ତ ମୂଷା କଥା କହିବା କଥା, କଥା କହିବ। ଆଉ ତ ତମେ ନ ଧରିନେ କଥା କହିନି ମାନେ। ଆଚ୍ଛା, ଏଇଠୁ ସାଙ୍ଗମାନେ କଣ ବୁଝିଲ ଯେ ଆମର ଆଣ୍ଟି ଜଣକ ଆଙ୍ଗୁଠିରେ ଠିକ ଖେଞ୍ଚି ପାରିବେନି, ରିମୋଟ ଠିକ ଅପରେଟିଂ କରିପାରିବେନି, ଦିଦି ଆମର ଠିକ ରିମୋଟରେ ଅପରେଟିଂ
ନଟି ଓରା କେ
କରୁଛନ୍ତି, ଯାହା ଫଳରେ ମୂଷା କ୍ୟାଁ କାଁ କରୁଛି। ଆଉ ଏଟା ପ୍ରଶ୍ନ ପଚାରିଲା ସମୟରେ ଟିକେ ଭଲସେ ଆଉ ଥରେ ଦେଖେଇ ଦଉଛୁ କେମିତି ଆଙ୍ଗୁଳି ତାକୁ ଖେଞ୍ଚା ଚାଲିଛି, ଦେଲେ ସିନା କଥାଟା ଠିକ ବାହାରିବ। ସେ ବାସ୍ କଥା କହୁନି, ବାସ୍ ମନେ ରଖ, ସେ ବାସ୍ କଥା କହୁନି, ତାକୁ କଷ୍ଟରେ ସେ ଖାଲି ଚୁଁ ଚାଁ ଚେଁ ଚାଁ ହଉଛୁ। ଏବେ ଆସିବ କିଛିଟା ଭଡୁଆ ନ୍ୟୁଜ୍ ଚ୍ୟାନେଲଙ୍କ ଉପରେ।
ଅଛି, ଯେବେ କଳିଯୁଗ ସରିବା ସମୟ ଆସିବ, ମୂଷା ଏବଂ ଚେମେଡି ଚଢେଇ ବି ଜୟ ଜଗନ୍ନାଥ କହିବା ଆରମ୍ଭ କରିବେ।
ଆଚ୍ଛା, ମାଳିକାରେ ଲେଖା ହେଇଥିଲା। ଯଦି ମାଳିକାରେ ଲେଖା ହେଇଥିଲା, ଆଗରୁ ଆସିକି କହିଲନି? ଆଗରୁ କିଏ ଶୋଇ ପଡିଥିଲେ କି ମାଇକିନା ଛାୟା ତଳେ?
ମୂଷା କହିଲା ଜୟ ଜଗନ୍ନାଥ।
ଭାଇ, ମୂଷା ଜୟ ଜଗନ୍ନାଥ କହୁନି, ବାସ୍ ତମର ଗୋଟେ ଭ୍ରମ। ଯେମିତି କୁକୁରର ଯେମିତି ବହୁତ ଭେରାଇଟି ଅଛି, ଆଲସେସିଆନ, ଡୋବରମ୍ୟାନ, ଲେବ୍ରାଡର, ସେମିତି ମୂଷାର ବି ଭେରାଇଟି ଅଛି, ଯାହାକି ଆ ଭିତରୁ ଗୋଟେ ଗିନି ପିଗ୍। ବାସ୍ ତାଙ୍କର ଭଏସ ସବୁ ନିଜର ଭିତରେ ଅଲଗା ଅଲଗା ଥାଏ। ତମେ ବି ସର୍ଚ୍ଚ ମାରିବ ଗିନି ପିଗ୍ ସାଉଣ୍ଡ, ତମକୁ ସେଇ ସାଉଣ୍ଡ ହିଁ ଆସିବ। ତମେ ଗୋଟେ କଥାକୁ ଯଦି ଧରାଯାଉ ଗୋଟେ ସାଉଣ୍ଡଟି ଚାଲିଥିବ, ତମେ ଯଦି ସେଇ କଥାକୁ ଯଦି ସେଇ ସାଉଣ୍ଡରେ ପୁରେଇବ, ତାହେଲେ ତମକୁ ସେଇ ଆବାଜଟା ହିଁ ଜଣାପଡ଼ିବ, ଯେମିତି ଆବାଜଟା ଯେମିତି ଏଇ କଥାଟି କହୁଛି। ଏଟା ଗୋଟେ ସାଇଣ୍ଟିଫିକ ଟ୍ରୁଥ, ମୋ କଥାକୁ ବୁଝ। ବାସ୍ ଏଟା ତ ଫେକ୍ ଭାଇରାଲ ହେବା ପାଇଁ ବାସ୍ ଗୋଟେ ଅଲଗା ଗୋଟେ ଜରିଆ ଖୋଜୁଛନ୍ତି, କିଛି ନୁହେଁ। ବାସ୍ ଆମ ଓଡ଼ିଶାର ଲୋକ ହେଲେ ବହୁତ ଇନୋସେଣ୍ଟ। ସେମାନେ ଭଗବାନଙ୍କ ନାଁ ଶୁଣିବେ ମାନେ ସେ ଅଟୋମେଟିକ ସମସ୍ତେ ବିଶ୍ୱାସ କରିଯାଆନ୍ତି। କାହିଁକି ଆମ ଓଡ଼ିଶାର ଲୋକ ଇନୋସେଣ୍ଟ। ଏମାନେ କିଛି ଭାବିଲେ, ଯଦି ଆମେ ଇନୋସେଣ୍ଟ ଓଡ଼ିଶାରେ, ତାହେଲେ ଓଡ଼ିଶାରେ ଆମେ ସେଇ କାମଟା କରିବା। ଏମିତି ଭଗବାନଙ୍କ ନାଁ ନେଇକି ପ୍ରଥା ଉଠେଇବା, ଲୋକ ବିଶ୍ୱାସ କରିବେ ହିଁ କରିବେ, ଆଉ ଆମର ଟିଆରପି ବଢ଼ିବ, ଆମେ ନିଜକୁ ଭାଇରାଲ କରିବା।
ବାସ୍, ଏଇଟା ହିଁ ତାଙ୍କର ମୋଟିଭେସନ, ଆଉ କିଛି ନୁହେଁ।
ହଁ, ଅଙ୍କିତା, ଟିକେ ପଚାରନ୍ତୁ ଆପଣ।
ଆଚ୍ଛା, ପୁରୀରେ କେମିତି ଲାଗିଲା? ପୁରୀରେ ତତେ କେମିତି ଲାଗିଲା?
ଆବେ ବେହେନ କି ଲୋଡି, ଗାଣ୍ଡିରେ ଖେଞ୍ଚ ଯଦି ଏତେ ସଉକ, ଯାଇକି ତୋର ବୟଫ୍ରେଣ୍ଡ ରେ ଖେଞ୍ଚୁନୁ, ମୋର କାଇଁ ଖେଞ୍ଚୁଛୁ? ଯଦି ତତେ ଭାଇରାଲ ହବାର ଅଛି, ତୁ ଅଧନଙ୍ଗି ଡ୍ରେସ ପିନ୍ଧିକି ଭାଇରାଲ ହଉନୁ। ମୋ ଗାଣ୍ଡିରେ ହାଫ ଇଞ୍ଚ ପର୍ଯ୍ୟନ୍ତ ଆଙ୍ଗୁଳି ଗଳିବା କଣ ନିହାତି ଆବଶ୍ୟକ? ଏ ଭଡୁଆ ମିଡିଆ ବାଲା ମାନଙ୍କୁ କିଏ ବୁଝାଏ ଯେ ମୁଁ କଥା ହଉନି, ମୋ ଗାଣ୍ଡିରେ ସେ ଯେ ଆଙ୍ଗୁଳି ପୁରଉଛୁ, ସେଇ କଷ୍ଟରେ ମୁଁ ଚିଲଉଛି। ଭଡୁଆ ମିଡିଆ ବାଲା ମାନଙ୍କୁ ଦରକାର ଟିଆର, ଆଉ ଏ ବେହେନ କି ଲୋଡିକି ଦରକାର ଭାଇରାଲ ହବା। ଶଳା ବୋକା ଚୋଦା, ମତେ ଖେଞ୍ଚି ଖେଞ୍ଚି ମୋ ଜିନା ହାରାମ କରିଦେଲେ।
ବାସ୍ ଭାଇ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ। ୟାର ଏଟା ମାତ୍ର ବାସ୍ ଟିଜର ଥିଲା। ଯଦି ତୁମେ ସପୋର୍ଟ କର, ତାହେଲେ ମୁଁ ୟାର ଫିଲ୍ମ ପୁରା ନେଇ ଆସିବି। ବାସ୍ ସପୋର୍ଟ କର, ଆଗକୁ ଭିଡ଼ିଓ ଆସୁଛୁ।
ଜୟ ଜଗନ୍ନାଥ।